ବେପରୁଆ ଗାଡି ଚାଳକ ହୋଇଯାନ୍ତୁ ସାବଧାନ। ଯଦି ବିନା ହେଲମେଟ୍ ଏବଂ ବିନା ମାସ୍କରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଆକାରର ଜୋରିମନା। ତେବେ କହିବା, ଢେଙ୍କାନାଳ ପୋଲିସ ଏବେ ସକ୍ରିୟ ହୋଇଛନ୍ତି। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଯଦି ବିନା ହେଲମେଟ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମନା। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ଦେଖେଇବେ। ଏ ହେଉଛି ଆମର ଯେଉଁ ବାଜି ଚୌକରୁ ସିମିଳିଆ ରହିଛି, ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ଉପରେ ଆଜି ସକାଳୁ ଖୁବ୍ ଜୋରସୋରରେ ଚେକିଂ ଚାଲିଛି। ଯେଉଁମାନେ ବିନା ହେଲମେଟ୍ ଏବଂ ବିନା ମାସ୍କରେ ଆସୁଛନ୍ତି, ତ ସେମାନଙ୍କୁ ଦେବାକୁ ପଡ଼ୁଛି ମୋଟା ଅଙ୍କର ଜୋରିମନା। କହିବା, ଦେଖନ୍ତୁ, ଆଜି ଯେଉଁମାନେ ବି ଆସୁଛନ୍ତି, ନିହାତି ଭାବରେ କହିବା ପୋଲିସ ପ୍ରଶାସନ ସକ୍ରିୟ ହୋଇଛି ଏବଂ ଲୋକମାନଙ୍କର ଯେଉଁ ପ୍ରକାର ଥିଲା କି ହେୟ ଜ୍ଞାନ କରୁଥିଲେ ଟ୍ରାଫିକ୍ ନିୟମକୁ, ନିହାତି କଡ଼ାକଡ଼ି କରାଯାଇଛି ନୂଆ ବର୍ଷ ପରେ ଏବଂ ଯିଏ ବି ଆସୁଛନ୍ତି ସେମାନଙ୍କୁ ସିଧାସଳଖ ଅଟକାଯାଉଛି ଏବଂ ତାଙ୍କଠୁ ମୋଟା ଅଙ୍କର ଜୋରିମନା ନିଆଯାଉଛି। ନିହାତି ଭାବରେ ମୋ ଢେଙ୍କାନାଳ ତରଫରୁ ଆପଣଙ୍କୁ କୁହାଯିବ କି ଆପଣ ନିହାତି ଭାବରେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରନ୍ତୁ ଏବଂ ସମସ୍ତ ଟ୍ରାଫିକ୍ ନିୟମକୁ ମାନନ୍ତୁ। ମୁଁ ସିଧାସଳଖ ପୁଣି ଦେଖେଇବି, ପୁଣି କଡ଼ାକଡ଼ି ଭାବରେ ଟ୍ରାଫିକ୍ ନିୟମକୁ ରଖାଯାଇଛି। ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଆସୁଛନ୍ତି ବା ବିନା ମାସ୍କରେ ଆସୁଛନ୍ତି, ସେମାନଙ୍କୁ ମୋଟା ଅଙ୍କର ଜୋରିମନା କରାଯାଉଛି ଏବଂ ସେମାନଙ୍କୁ ସତର୍କ କରାଯାଉଛି ଯେ ଆଗାମୀ ଦିନରେ ଏପରି ଭୁଲ ନ କରିବା ପାଇଁ। ଆପଣ ଯେତେବେଳେ ବି ଆସୁଛନ୍ତି, ନିହାତି ହେଲମେଟ୍ ପିନ୍ଧନ୍ତୁ। ମୁଁ ଦେଖିବି ସିଧାସଳଖ ଭାବରେ ଜଣେ ଭାଇ ମଧ୍ୟ ଏଠି ଅଟକିଛନ୍ତି। କହିବି, ଆଜିଠୁ ଯେହେତୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କ ପାଇଁ ରଖାଯାଇଛି ନିୟମ, ଯଦି ବି ବିନା ହେଲମେଟ୍ ପିନ୍ଧୁଛନ୍ତି ତ ଆପଣଙ୍କ ପାଇଁ ନିହାତି ବଡ଼ ଆକାର ଲାଗିପାରିବ ଆପଣଙ୍କ ପାଇଁ ଜୋରିମନା। ତ ଆମ ସହିତ ଅଛନ୍ତି ଯିଏ ଅଛନ୍ତି ଟ୍ରାଫିକ୍ର ପୋଲିସ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କେମିତି ଟ୍ରାଫିକ୍ ନିୟମ ଆଜିରୁ କଡ଼ାକଡ଼ି ହେଇଛି ଏବଂ କ'ଣ କ'ଣ ନିୟମ ରହିଛି, ଲୋକମାନେ କେମିତି ପାଳନ କରୁଛନ୍ତି ଆପଣ ଦେଖୁଛନ୍ତି?
ସରକାରଙ୍କ ନିୟମ ଅନୁସାରେ ଜାନୁଆରୀ ମାସ 1 ତାରିଖରୁ ଆମେ ଟ୍ରାଫିକ୍ ହେଲମେଟକୁ କଡ଼ାକଡ଼ି କରାଯାଇଛି ଏବଂ ପଛ ଲୋକ ମଧ୍ୟ ଯଦି ପିଲନ ଡ୍ରାଇଭର ଯଦି ହେଲମେଟ୍ ନ ପିନ୍ଧିଛି, ତାକୁ ମଧ୍ୟ ଆମେ ସତର୍କ କରାଇ ଦେଉଛୁ ଏବଂ କରୋନାକୁ ଆଖି ଆଗରେ ରଖି ମାସ୍କଟାକୁ ବାଧ୍ୟତାମୂଳକ କରିଛୁ। ଏଥିରେ ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ଆମେ ଜୋରିମାନା ଆଦାୟ କରୁଛୁ।
ତ କେତେରୁ କେତେ ଟଙ୍କା ଭିତରେ ରହିଛି ଜୋରିମନା ଏବଂ ସତର୍କ କେମିତି କ'ଣ ରଖୁଛନ୍ତି?
ମାସ୍କ ପାଇଁ ଆମେ 200 ଟଙ୍କା ଆଦାୟ କରୁଛୁ ଏବଂ ହେଲମେଟ୍ ପାଇଁ 1000 ଟଙ୍କା ଆଦାୟ କରୁଛୁ।
ତ ଆପଣ ଶୁଣୁଥିଲେ, ଯଦି କହିବା ଯେମିତି ରହିଛି ଫାଇନ୍ର ରହିଛି, ଯଦି ମାସ୍କ ପିନ୍ଧି ନାହାନ୍ତି ତାହେଲେ 200 ଟଙ୍କା ଦେବାକୁ ପଡ଼ିବ, ଯଦି ହେଲମେଟ୍ ନାହିଁ ତାହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ ନିହାତି ଭାବରେ ଯେଉଁମାନେ ପଛକରେ ବସିକି ଯାତାୟାତ କରୁଛନ୍ତି ବାଇକ୍ରେ, ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି, ପ୍ରଥମ ଥର ପାଇଁ ତାଙ୍କୁ ସତର୍କ କରାଯାଉଛି ଏବଂ ଦ୍ୱିତୀୟ ଥର ଦେଖିଲେ ସେମାନଙ୍କଠୁ ଫାଇନ୍ ନିହାତି ଭାବେ ରଖାଯାଉଛି। ଆଜି ଦେଖୁଥିଲେ ସିଧାସଳଖ ହେଉଛି ବାଜି ଚୌକରୁ ସିମିଳିଆ ଯାଉଥିବା ବ୍ରିଜ୍ ପାଖର ଦୃଶ୍ୟ ଏବଂ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କଠୁ ଆଜି ମୋଟା ଅଙ୍କର ଦଣ୍ଡ ଆଦାୟ କରାଯାଉଛି ଏବଂ ସେମାନଙ୍କୁ ସତର୍କ କରାଯାଉଛି। ବାଜି ଚୌକରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।